ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ରଥମେ ଚାଲନ୍ତୁ ଦେଖିଦେବା ଆଜି ଛାତ ଉପରୁ ଠାକୁର ପୂଜା ପାଇଁ କ'ଣ କ'ଣ ସବୁ ଫୁଲ ତୋଳିଥିଲି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଫୁଲ ତ କିଛି ତୋଳି ସାରିଲିଣି, କିନ୍ତୁ ଏବେ ବି ଦେଖନ୍ତୁ କିଛି ଫୁଲ ଗଛରେ ଛାଡ଼ିଛି। ଆଲାମଣ୍ଡା ଏବେ ଟିକେ କମ୍ ଫୁଟୁଛି। ଜଣେ ଜଣେ ଭାବନ୍ତି କି ମୁଁ ବୋଧେ ସବୁ ଫୁଲ ଗଛରୁ ତୋଳି ପକାଇ କିଛି ରଖେନି ଗାର୍ଡ଼େନରେ, କିନ୍ତୁ ସେମିତି ହେଇନଥାଏ। ଆକ୍ଚୁଆଲି ଯେଉଁ ଫୁଲ ଗୁଡ଼ା ମଉଳି ଯାଏ ସନ୍ଧ୍ୟାବେଳକୁ, ସେ ଫୁଲ ଗୁଡ଼ା ମୁଁ ତୋଳି ପକାଏ। ଯେମିତିକି ମନ୍ଦାର ଫୁଲ ସକାଳଠୁ ଫୁଟେ, ସନ୍ଧ୍ୟାବେଳକୁ କିନ୍ତୁ ମଉଳିଯାଏ, ଫୁଲ ଝଡ଼ି ପଡ଼େ ଗଛରୁ ବା ସେମିତି ମଉଳିକି ଗଛରେ ରହେ। ଆଉ ଦିନ ସାରା ବି ତ ଛାତ ଉପରକୁ ସେମିତି ଆସିବା ହୁଏନି, ସେଇ ସକାଳେ ଆସେ ନହେଲେ ସନ୍ଧ୍ୟାବେଳେ ଆସେ। ତେଣୁ ଗଛରେ ରହିଲେ ବି ଆଉ ଦେଖିବ କିଏ, ତେଣୁ ଠାକୁର ପୂଜା ପାଇଁ ମୁଁ ନେଇଯାଏ। ଆଉ ମୋର ଯେତିକି ଦରକାର ମୁଁ ସେତିକି ନିଏ। ମନ୍ଦାର ଫୁଲ ବି ସେତେ ବହୁତ ବେଶୀ ଫୁଟେନି, ସବୁ ଫୁଲ କଲର୍ ଗୋଟେ ଗୋଟେ ଫୁଟେ। ତ ମୁଁ ଠାକୁରଙ୍କ ପାଖରେ ଆମର ହେଇଯାଏ, ସେଥିପାଇଁ ନେଇଯାଏ। ଏବେ ବି ଆଲାମଣ୍ଡା ଗୋଟେ ଗଛରେ ଅଛି କ୍ରିମ୍ କଲର୍ର, ଏଠି ଛେନାପୋଡ଼ ଫୁଲ ବି ଅଛି। ଯେଉଁ ଯେଉଁ ଫୁଲ ଗୁଡ଼ା ଗଛରେ ଫୁଟିକି ରହେ ଦିନେ ଦୁଇ ଦିନ, ସେ ଫୁଲ ଗୁଡ଼ାକୁ ମୁଁ ରଖେ। ଏଠି ଗମ୍ଫ୍ରେନା ଦେଖନ୍ତୁ, ଏଗୁଡ଼ା ତ ଫୁଟିକି ରହେ ବହୁତ ଦିନ ଗଛରେ, ତ ଏସବୁ ଫୁଲ ତ ମୁଁ ତୋଳେନି। ଯେଉଁଗୁଡ଼ା ଠାକୁରଙ୍କ ପାଇଁ ପୂଜା ଫୁଲ ସେଇଗୁଡ଼ାକୁ ମୁଁ ତୋଳି ନିଏ, ଯେଉଁଗୁଡ଼ା ଗୋଟେ ଦିନରେ ମଉଳିଯାଏ। ଏଠି ବ୍ଲିଡ଼ିଂ ହାର୍ଟ ବି ଏବେ ଟିକେ ଟିକେ ଫୁଟିବା ଆରମ୍ଭ ହେଇଛି। ତ ଏମିତି ସବୁ ବହୁତ ଫୁଲ ଏବେ ବି ମୋ ଗାର୍ଡ଼େନରେ ଅଛି, ସେମିତି ନୁହଁ ଯେ ମୁଁ ସବୁ ଫୁଲ ତୋଳିକି ନେଇଯାଏ। ଏଠି ଗାଲାଡ଼ିଆ ବି ବହୁତ ଫୁଟୁଥିଲା, ଏବେ ଟିକେ ତା ଗଛ ସବୁ ଶୁଖିଗଲାଣି। ଏଗୁଡ଼ା ବି ମୁଁ ଛାଡ଼ିଦିଏ, ଏଗୁଡ଼ା ନିଏନି ଠାକୁର ପୂଜା ପାଇଁ। ଏଠି ଟିକେ ମାଟି ସବୁ ଚେଞ୍ଜ ଚାଞ୍ଜ ହେଇଥିଲା, ତ ଗଛ ସବୁ ଶୁଖିଯାଇଛି, ତାକୁ ଆଉ ଅଳ୍ପ ଦିନ ପରେ ଉପାଡ଼ି ଦେବି। ଏଠି ରେନ୍ ଲିଲି ବି ଫୁଟିଛି ଦେଖନ୍ତୁ। ତ ଏମିତି ଆହୁରି ବହୁତ କିଛି ଫୁଲ ଅଛି ଗାର୍ଡ଼େନରେ ଯେଉଁଗୁଡ଼ା ଫୁଟିକି ସେମିତି ରହେ, ମୁଁ ତାକୁ ନିଏନି। ଯେହେତୁ ଛାତ ଉପରେ ଛୋଟ ଛୋଟ ଗଛରେ ଗୋଟେ ଗୋଟେ ଫୁଲ ଫୁଟୁଛି, ତ ସେଥିପାଇଁ ମୁଁ ଯାହା ବି ମନ୍ଦାର ଫୁଲ ହୁଏ ତାକୁ ନେଇ ଆସେ। ମିନି ମନ୍ଦାରଟା ଅଧିକ ଫୁଟେ, ସେଥିପାଇଁ ଗୋଟେ ଦୁଇଟା ଛାଡ଼ି ଦେଇ ଆସେ। ତ ଆଜି ଏତିକି ଫୁଲ ତୋଳିଥିଲି। ଅପରାଜିତା ଫୁଲ ଭୁଲି ଯାଇଥିଲି ତୋଳିବାକୁ, ସନ୍ଧ୍ୟାବେଳେ ଯାଇକି ଦେଖିଲା ବେଳକୁ ମନେ ପଡ଼ିଲା। ଆଉ ଏଇଟା ଗଲା କାଲିର ଭିଡ଼ିଓ ଥିଲା। ହସ୍ପିଟାଲ ଯାଇଥିଲି ମୋ ଭାଇକୁ ନେଇକି ସମ୍ ହସ୍ପିଟାଲ ଦେଖାଇବା ପାଇଁ। ଆକ୍ଚୁଆଲି ତାର ଏଠି ଲଗାତାର କିଛି ଦିନ ହେଇଗଲାଣି ଦେହଟା ଭଲ ରହୁନି। ତାର ସବୁ ଟେଷ୍ଟ କରିବାକୁ ଯାଇଥିଲୁ ଗ୍ୟାଷ୍ଟ୍ରୋ ଡିପାର୍ଟମେଣ୍ଟରେ ଦେଖେଇକି। ତ ସେଠି ତାର ଏଣ୍ଡୋସ୍କୋପି ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ଆଉ ବ୍ଲଡ଼ ବି ଦେଇ ଆସିଥିଲୁ ବିଭିନ୍ନ ପ୍ରକାର ଟେଷ୍ଟ ପାଇଁ। ତାପରେ 2ଟା 2:30 ଟାଇମ୍ରେ ଆମେ ସେଇଠି ପାଖ ରେଷ୍ଟୁରାଣ୍ଟକୁ ଗୋଟେ ଖାଇବାକୁ ଯାଇଥିଲୁ। ସେ ପର୍ଯ୍ୟନ୍ତ ମୋ ଭାଇ କିଛି ଖାଇ ବି ନଥିଲା, କାହିଁକିନା ତାର ସବୁ ଟେଷ୍ଟ ହେବାର ଥିଲା ଖାଲି ପେଟରେ। ତେଣୁ ସେଠି ଯାଇକି ଆମେ ତାଙ୍କର ମେନୁ ଦେଖିକି ଗୋଟେ ସ୍ପେଶାଲ ଭେଜ୍ ଥାଳି, ଆଉ ମୋ ଭାଇ ତାର ରୁଟି ଅର୍ଡ଼ର ଦେଇଥିଲା ଖାଇବ ବୋଲି। ତ ତାଙ୍କର ସ୍ପେଶାଲ ଭେଜ୍ ଥାଳିରେ ସେମିତି କିଛି ଖାସ୍ ନଥିଲା ଯାହା ଆମେ ଦେଖିଲୁ, କାହିଁକିନା ଆମେ ଅନ୍ୟ ଆଡ଼େ ବି ବହୁ ଜାଗାରେ ସ୍ପେଶାଲ ଥାଳି ଖାଇଛୁ, ବହୁତ ଜିନିଷ ଥାଏ ସେଥିରେ। ଆଙ୍କର ଏତିକି ଜିନିଷ ଥିଲା, ଆଉ ସେମିତି ବହୁତ ଅଧିକା କିଛି ଟେଷ୍ଟ ଭଲ ନଥିଲା କି ବହୁତ ଖରାପ ବି ନଥିଲା, ଚଳନୀୟ ଥିଲା। ମୋ ଭାଇର ଯେହେତୁ ଟିକେ ପେଟ ପ୍ରୋବ୍ଲେମ୍ ବାହାରୁଛି, ସେଥିପାଇଁ ତାକୁ ଇଆଡ଼ୁ ସିଆଡ଼ୁ ଖାଇବାକୁ ମନା। ସେଥିପାଇଁ ସେ ତାର ପ୍ଲେନ୍ ଖାଲି ରୁଟି ମଗେଇଥିଲା, ଆଉ ମୋଠୁ ଟିକେ ଡାଲି ନେଇକି ରୁଟି ଲଗେଇକି ଖାଇଥିଲା। ବେଶୀ କିଛି ସେ ଖାଇନଥିଲା, ତାକୁ ଇଚ୍ଛା ବି ହେଉନି। ପଛରେ ମେନୁ ଦେଖିକି ଗୋଟେ ଛତୁ ପତ୍ରପୋଡ଼ା ଆମେ ଅର୍ଡ଼ର କରିଥିଲୁ, ସେ ଆଣିକି ଦେଇଥିଲେ। ତ କିଛି ଏମିତି ତାଙ୍କର ଛତୁ ପତ୍ରପୋଡ଼ା ଗୋଟେ ପତ୍ରରେ ସେ ସର୍ଭ କରିଥିଲେ। ସେଥିରୁ ବି ଆମେ ଖାଇପାରିନଥିଲୁ, ଟିକେ ଟିକେ ଖାଲି ଟେଷ୍ଟ କରିକି ଘରକୁ ପାର୍ସଲ ନେଇ ଆସିଥିଲୁ। ସେଠୁ ଏସବୁ ଖାଇସାରିକି ପୁଣି ଯାଇକି ହସ୍ପିଟାଲରେ ସବୁ ରିପୋର୍ଟ କଲେକ୍ଟ କରିଥିଲୁ, ତାପରେ ଡକ୍ଟରଙ୍କୁ ଦେଖେଇଥିଲୁ। ତାପରେ କ୍ରିଷ୍ଣାକୁ ପୁଣି ସ୍କୁଲରୁ ସେଇପଟୁ ନେଇକି ଘରେ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, 5:30 6ଟା। ଆସିକି ଘରେ ମୁଁ ଟିକେ କୋଲ୍ଡ କଫି ବନେଇଥିଲି ସମସ୍ତେ ପିଇବା ବୋଲି। ନିଅରେ ପିଇ ଦିଅ, ତୋ ବାର୍ଥଡେ ସ୍ପେଶାଲ ହେଇଛି କୋଲ୍ଡ କଫି।
ଏଇଟା ଗିଫ୍ଟ ତୋର ବାର୍ଥଡେ ପାଇଁ,
What is
ଟିକେ ଗୁଳେଇ ଦିଅ।
ବଢ଼ିଆ ହେଇଛି। କମ୍ ସୁଗାର ବାଲା ଭଲ।
ସେ କୋରାପୁଟ କଫି ଯୋଉ ପିଇଥିଲେ, କୋଲ୍ଡ କଫି, ତାଠୁ ଭଲ ଅଛି।
ହୁଁ, ତାଠୁ କମ୍ ପଇସା ବାଲା।
ସେମାନେ କେତେ ପାଣିଆ ଦଉଛନ୍ତି।
ଆକ୍ଚୁଆଲି ଆମେ ଯାଇ ଗୋଟେ କୋରାପୁଟ ଇମୋସନରେ ପଶିଲେ ବୋଲି ଖାଇଲେ, ନହେଲେ ଖାଇବା କଥା ନୁହଁ। ତମେ ଆସ।
ହଉ, ମୋର ବି ପିଇଦିଏ, ମୋ କଫି ମୋତେ ଡାକିଲାଣି। ଆରେ କଫି ଆ। ତୋର ଆଗେ ସରିଛି, ତୋର ସେକେଣ୍ଡ, ମୁଁ ଥାର୍ଡ, ମୁଁ ଫାଷ୍ଟ ହେଇଛି।
ତମେ ଲାଷ୍ଟ ହେଇଛ, ଲାଷ୍ଟ। ଏଠୁ ଜଣା ପଡ଼ିଗଲା ଯେ ଆମେ ଖାଇବାରେ ଧୁରନ୍ଧର।
କିନ୍ତୁ ଲାଷ୍ଟ ଆଡୁ ଫାର୍ଷ୍ଟ।
ଆଉ କ୍ରିଷ୍ଣା ଆମର ଏଠି ସନ୍ଧ୍ୟାବେଳେ ହନି ବନିକୁ ଧରିକି ସ୍କେଟିଂ କରୁଥିଲା, କାହିଁକିନା ତାର ଗୋଟେ ସ୍କେଟିଂ କମ୍ପିଟିସନ୍ ଅଛି। ତ ସେ ଡେଲି ସନ୍ଧ୍ୟାବେଳେ ଏମିତି ଟିକେ ଟିକେ ପ୍ରାକ୍ଟିସ୍ କରୁଛି। ବହୁତ ଦିନ ହେଲାଣି ତାର ପ୍ରାକ୍ଟିସଟା ବନ୍ଦ ହେଇଗଲାଣି, ଆଉ ତ ସ୍କେଟିଂ କ୍ଲାସ୍ ଯାଉନି। ଯେହେତୁ ଗୋଟେ କମ୍ପିଟିସନ୍ରେ ଭାଗ ନେଇଛି, ସେଥିପାଇଁ ଟିକେ ପ୍ରାକ୍ଟିସ୍ ଦରକାର। ତ ଯାହା ଟିକେ ଜାଗା ଏଠି ଛାତ ଉପରେ ଅଛି, ସେଇଠି ଟିକେ ଡେଲି ସନ୍ଧ୍ୟାବେଳେ ଏମିତି 15-20 ମିନିଟ୍ ପ୍ରାକ୍ଟିସ୍ କରିଦେଉଛି। ତ ହନି ବନି ପୁରା ତା ସାଙ୍ଗରେ ମଜା ନେଉଥିଲେ, ତା ପାଖରେ ଧରିକି ଏମିତି ତାଙ୍କୁ ବୁଲଉଥିଲା। ଆପଣମାନେ ଏବେ ଭାବୁଥିବେ କି ଭିଡ଼ିଓ ମଝିରେ ହଠାତ୍ ଏଇଟା କ'ଣ ଚାଲିଲା। ଆକ୍ଚୁଆଲି ଗଲା 7 ତାରିଖ ଦିନ ମୋ ଭାଇର ବାର୍ଥଡେ ଥିଲା, ଆଉ ଏଇଟା ତାର ବାର୍ଥଡେ ସେଲିବ୍ରେସନର ଭିଡ଼ିଓ। ତାର ଯେଉଁ କୋଚିଂ ସେଣ୍ଟର ସେ କରିଛି ଆଲଫା ଟ୍ୟୁଟୋରିଆଲ ନାଁରେ, ଆମର ସେଠି ବାଲେଶ୍ୱରରେ, ସେଠି +2 ପିଲାମାନେ ପାଠ ପଢ଼ନ୍ତି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। ତ ବହୁତ ସାରା ପିଲା ତାର ଅଛନ୍ତି, 100ରୁ 150 ଭିତରେ ପିଲା ତାର। ତ ସବୁ ପିଲା ପ୍ରତ୍ୟେକ ବ୍ୟାଚ୍, ପ୍ରତ୍ୟେକ ଗ୍ରୁପ୍ର ପିଲାମାନେ ଅଲଗା ଅଲଗା କେକ୍ ଆଣିକି ଅଲଗା ଅଲଗା ଗିଫ୍ଟ ଦେଇକି ତାଙ୍କ ସାର୍ଙ୍କର ସେଲିବ୍ରେସନ୍ କରିଥିଲେ ବାର୍ଥଡେ। ତ ସେ ବାର୍ଥଡେର ଭିଡ଼ିଓ ସବୁ ମୁଁ ମାଗିଥିଲି ତାକୁ, କାହିଁକିନା ମୁଁ ବି ଚାହୁଁଛି ତାର ମୋର ଭ୍ଲଗ୍ରେ କିଛି ମେମୋରି ହେଇକି ରହିଯାଉ ଏସବୁ ଜିନିଷ। ବହୁତ ବଢ଼ିଆ ସେ ସେଲିବ୍ରେସନ୍ ସବୁ ପିଲାମାନେ କରିଥିଲେ, ଆଉ ସବୁ ପିଲାଙ୍କ ଭିତରେ ତାଙ୍କ ସାର୍ଙ୍କ ପ୍ରତି ଭଲ ପାଇବା, ସ୍ନେହଟା ବି ବହୁତ ବଢ଼ିଆ ଭାବରେ ଦେଖାଯାଉଥିଲା ଭିଡ଼ିଓରେ।
ଦିନସାରା ଏତେ କେକ୍ କାଟି ସାରିବା ପରେ ବି ସନ୍ଧ୍ୟାରେ ଆହୁରି ବାକି ଥିଲା। ତାର ଯେଉଁ ମେସ୍ ପିଲା ସବୁ ଅଛନ୍ତି, ସେମାନେ ପୁଣି ଗୋଟେ ଅଲଗା ସେଲିବ୍ରେସନ୍ କରିଥିଲେ, ଆମ ଘରକୁ ଆସିଥିଲେ କେକ୍ ନେଇକି। ତ ଘରେ ପୁଣି ସନ୍ଧ୍ୟାବେଳେ ସେ ଆଉ ଗୋଟେ କେକ୍ କାଟିଥିଲା। ଏତେ ସାରା ସେଲିବ୍ରେସନ୍ ଦେଖିକି ମୋର ତା ପିଲାଦିନ କଥା ଗୋଟେ ମନେ ପଡ଼ିଲା। ଛୋଟବେଳେ ସେ ତାର ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ବହୁତ ଜିଦ୍ଦି କରୁଥାଏ। କେତେବେଳେ ମୋ ମାଆଙ୍କ ଦେହ ଭଲ ନଥାଏ ତ ସେ ମନା କରୁଥାନ୍ତି, ମୁଁ ଏତେ କରିପାରିବିନି, କିନ୍ତୁ ସେ ଜିଦ୍ଦି କରୁଥାଏ, ମୁଁ 20 ଜଣ ସାଙ୍ଗ ଡାକିବି, ରାଗି ଯାଉଥାଏ, ଝଗଡ଼ା କରୁଥାଏ। କିନ୍ତୁ ଆଜି ସେ ନ କହିଲେ ବି ଏତେ ସାରା ଲୋକ, ଏତେ ସାରା ପିଲା ତାକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ କେକ୍ ଆଣିକି କାଟୁଛନ୍ତି, ଏତେ ଗିଫ୍ଟ ଦେଉଛନ୍ତି। ଆଉ ଏଇଟା ଥିଲା ତାର ପ୍ରି ବାର୍ଥଡ଼େ ସେଲିବ୍ରେସନ୍। ଗୋଟେ ରେଷ୍ଟୁରାଣ୍ଟକୁ ନେଇଥିଲା ତାର ଷ୍ଟାଫ୍ମାନଙ୍କୁ ସବୁ ଖାଇବାକୁ ଦେବା ପାଇଁ। ଏମାନଙ୍କ ଭିତରୁ କେତେ ଜଣ ତାର ଫ୍ରେଣ୍ଡ ବି ଅଛନ୍ତି। ତ କିଛି ଏମିତି ଭାବରେ ତାର ଷ୍ଟାଫ୍ ମାନେ, ତାର ଫ୍ରେଣ୍ଡସ୍ ମାନେ ଆଉ ତାର କୋଚିଂ ସେଣ୍ଟର ସବୁ ପିଲାମାନେ ମିଶିକି ବହୁତ ସାରା କେକ୍ କାଟିଥିଲେ, ବହୁତ ସାରା ଗିଫ୍ଟ ଦେଇଥିଲେ, ବହୁତ ବଢ଼ିଆ ଭାବରେ ତାର ବାର୍ଥଡେଟାକୁ ସେଲିବ୍ରେଟ୍ କରିଥିଲେ। ତା ପାଇଁ ଏଇଟା ଗୋଟେ ସ୍ମରଣୀୟ ଦିନ। ଏସବୁ ଦିନ ତାର ବହୁତ ସ୍ପେଶାଲ ଅଟେ। ଭଗବାନ ତାକୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଯାହା ବି ତାର ଟିକେ ଦେହ ଖରାପ ହେଇଛି, ଭଗବାନଙ୍କୁ ଡାକୁଛି ଜଲ୍ଦି ଭଲ କରିଦିଅନ୍ତୁ। ଆପଣମାନେ ବି ଟିକେ ମୋ ତରଫରୁ ଠାକୁରଙ୍କୁ ଡାକନ୍ତୁ, କାହିଁକିନା ସେ ଆମ ତିନି ଭଉଣୀଙ୍କର ଗୋଟେ ବୋଲି ସାନ ଭାଇ, ଆମ ସମସ୍ତଙ୍କର ଜୀବନ କହିଲେ ଚଳେ। ତେଣୁ ତାର କିଛି ଟିକେ ବି ହେଲେ ଆମେ କେହି ବି ସହିପାରିବୁନି, ଭଲ ଲାଗିବନି ଆମକୁ। ପିଲାମାନେ ତ ତାଙ୍କ ୱେରେ ସେଲିବ୍ରେସନ୍ କରିଥିଲେ, କିନ୍ତୁ ଗୋଟେ ବାପ ହିସାବରେ ମୋ ବାପା ଘରେ କ୍ଷୀରି ବନେଇଥିଲେ ପୁଅର ଜନ୍ମଦିନ ପାଇଁ। ବହୁତ ସାରା କ୍ଷୀରି ବନେଇକି ଗାଁରେ ବାଣ୍ଟିଥିଲେ ଆଉ ସବୁ ପିଲାମାନଙ୍କୁ କ୍ଷୀରି ମିଠା ଖାଇବା ପାଇଁ ଦେଇଥିଲେ। ଭାଇର ବାର୍ଥଡେ ସେଲିବ୍ରେସନ୍ ସହିତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।